The only impossible journey is the one you never begin. ଶୁଭ ସକାଳ। ଆପଣମାନଙ୍କୁ ସମସ୍ତଙ୍କୁ ଷ୍ଟଡି ଲେନ୍ସ ତରଫରୁ ହାର୍ଦ୍ଦିକ ସ୍ୱାଗତ। ଆଜି ନିଷ୍ଠା ତାଲିମ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ଆପଣମାନେ ସମସ୍ତେ ଏବେ ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ନେଉଛନ୍ତି ଏବଂ ଆଗରୁ ଆମକୁ ସୂଚନା ରହିଛି ଯେ ପ୍ରତ୍ୟେକ ମଡୁଲର ପରିସମାପ୍ତି ପରେ ଆମକୁ ଗୋଟେ ଗୋଟେ କମ୍ପ୍ଲିସନ୍ ସାର୍ଟିଫିକେଟ୍ ମିଳିବ। ଏଇଠି ଦେଖନ୍ତୁ, ସାର୍ଟିଫିକେଟ୍ ଅଫ୍ କମ୍ପ୍ଲିସନ୍। ଠିକ୍ ଅଛି। ଏଇଟା ପ୍ରଥମ ମଡୁଲର ସାର୍ଟିଫିକେଟ୍ ଅଫ୍ କମ୍ପ୍ଲିସନ୍ ଏବଂ ଏବେ ଦେଖନ୍ତୁ ସେକେଣ୍ଡ ମଡୁଲର ସାର୍ଟିଫିକେଟ୍ ଅଫ୍ କମ୍ପ୍ଲିସନ୍। ଅର୍ଥାତ୍ ଆପଣ ଯେତେବେଳେ ଗୋଟିଏ ମଡୁଲକୁ 100% କମ୍ପ୍ଲିଟ୍ କରୁଛନ୍ତି, ତାପରେ ଓସେପା ତରଫରୁ ଆପଣଙ୍କୁ ଗୋଟିଏ କମ୍ପ୍ଲିସନ୍ ସାର୍ଟିଫିକେଟ୍ ମିଳୁଛି। ତାହେଲେ ଆସନ୍ତୁ ଆମେ ଦେଖିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ, କେମିତି ଡାଉନଲୋଡ଼୍ କରିବେ କମ୍ପ୍ଲିସନ୍ ସାର୍ଟିଫିକେଟ୍। ସର୍ବପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଦୀକ୍ଷା ଆପ୍ ଅଛି, ତାକୁ କ୍ଲିକ୍ କରି ଓପନ୍ କରିବେ। ଇଏ ଓପନ୍ ହେଉଛି, ଦେଖନ୍ତୁ। ଓପନ୍ ହେଇସାରିଲା ପରେ କ'ଣ ଇଣ୍ଟରଫେସ୍ ଦେଖାଯାଉଛି, ତାକୁ ଦେଖନ୍ତୁ। ଏଇଠି ଦେଖନ୍ତୁ, ରାଇଟ୍ କର୍ଣ୍ଣରରେ ପ୍ରୋଫାଇଲ୍ ଲେଖା ହେଇଛି, ଯେଉଁଟା ଗୋଲ ବୁଲା ହେଇଛି। ଦେଖନ୍ତୁ, ରାଇଟ୍ କର୍ଣ୍ଣର ପ୍ରୋଫାଇଲ୍ ଲେଖା ହେଇଛି, ତାକୁ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। କ୍ଲିକ୍ କରିଦିଅନ୍ତୁ। ଦେଖିବା ବର୍ତ୍ତମାନ ଇଣ୍ଟରଫେସ୍ଟି କ'ଣ ଦେଖାଯାଉଛି। ଏବେ ଆପଣଙ୍କର ପ୍ରୋଫାଇଲ୍ ସେ ଶୋ କରିବ। ତାକୁ ସ୍କ୍ରୋଲ୍ କରି ତଳକୁ ନେଇଯିବେ। ଏମିତି ତଳକୁ ନେଇଯାଆନ୍ତୁ। ଏବେ ଦେଖନ୍ତୁ, ଏଠି ଆସିଗଲା ପାଠ୍ୟକ୍ରମ ଗୁଡ଼ିକ। ତିନିଟା ମଡୁଲ ବର୍ତ୍ତମାନ ଦେଖାଯାଉଛି, ତିନିଟା ମଡୁଲ ଶୋ କରୁଛି। ଗୋଟିଏ ମଡୁଲ, 3 ନମ୍ବର ମଡୁଲଟା କମ୍ପ୍ଲିଟ୍ ହେଇନାହିଁ। ଅନ୍ୟ 1 ଓ 2 ମଡୁଲଟା କମ୍ପ୍ଲିଟ୍ ହେଇଛି। ଏଠି ଦେଖନ୍ତୁ, ଆଖି ଚିହ୍ନଟି ଅଛି ଏବଂ ସାର୍ଟିଫିକେଟ୍ ଲେଖା ହେଇଛି। ତାକୁ ଭଲ କରି ଦେଖନ୍ତୁ। ସେଇ ଜାଗାକୁ ଆପଣଙ୍କୁ କ'ଣ କରିବାକୁ ହେବ? କ୍ଲିକ୍ କରିବା ହେବ। ସେଠି ଗୋଲ ମଧ୍ୟ କରାହେଇଛି। ତାକୁ କ୍ଲିକ୍ କଲେ କ'ଣ ଆସୁଛି ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ଟା ଆସିଯାଉଛି। ଏବେ ରାଇଟ୍ କର୍ଣ୍ଣରରେ ଉପରେ ତିନିଟା ଡଟ୍ ଅଛି, ତାକୁ କ୍ଲିକ୍ କରିଦେଲେ ଡାଉନଲୋଡ଼ ଅପସନ୍ଟା ଆସିଯିବ। ତାପରେ ଡାଉନଲୋଡ଼ ଅପସନ୍କୁ ଆପଣ କ'ଣ କରିବେ? କ୍ଲିକ୍ କରିବେ। ଏବେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଡାଉନଲୋଡ଼ ହେଉଛି। ତାପରେ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ କମ୍ପ୍ଲିଟ୍। ତାକୁ ଆପଣ ଯଦି କ୍ଲିକ୍ କରିଦେବେ, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ଟା ଆସିଯିବ। ଠିକ୍ ଅଛି। ଏବେ ଆପଣ ତାର ପ୍ରିଣ୍ଟ କାଢ଼ିପାରିବେ, ଆଉ କିଛି ଅସୁବିଧା ନାହିଁ। ଏମିତି ପ୍ରତି ମଡୁଲରେ ଗୋଟେ ଗୋଟେ ସାର୍ଟିଫିକେଟ୍ ଆପଣଙ୍କୁ ଆସିବ, ତାକୁ ଡାଉନଲୋଡ଼ କରିବାକୁ ହେବ ଏବଂ 18ଟି ସାର୍ଟିଫିକେଟ୍ ଆପଣ ପାଇପାରିବେ। ପୁରା ନିଷ୍ଠା ଟ୍ରେନିଂ 18ଟି ମଡୁଲ, 18ଟି ପୁରା ସମ୍ପୂର୍ଣ୍ଣ ହେଇସାରିଲା ପରେ ଆପଣ 18ଟି ସାର୍ଟିଫିକେଟ୍ ପାଇପାରିବେ। ଆଶା କରୁଛି ଆପଣ ଏଇ ଯେଉଁ ଭିଡ଼ିଓରେ କେମିତି ସାର୍ଟିଫିକେଟ୍ ଡାଉନଲୋଡ଼ କରିବେ ଜାଣିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ଲାଇକ୍, ସେୟାର କରନ୍ତୁ। ନୂଆ କରି ଭିଡ଼ିଓ ଯଦି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ।